ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ବିଭିନ୍ନ ସମସ୍ୟାର ସମାଧାନ ଦାବି ପୂରଣ ନିମନ୍ତେ ଶନିବାର ଏସ୍ୟୁସିଆଇ ତଥା କମ୍ୟୁନିଷ୍ଟ ଦଳ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଶନିବାର ମଧ୍ୟାହ୍ନରେ କମ୍ୟୁନିଷ୍ଟ ଦଳର ପ୍ରାୟ 50 ଜଣ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଧାରଣାରେ ବସିଥିଲେ।
ହେଉଛି କମରେଡ଼ ବାଜିରାମ ସିଧୁ, ଠାକୁରମୁଣ୍ଡା ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଠାକୁରମୁଣ୍ଡା ବ୍ଲକ କମିଟିର ସମ୍ପାଦକ। ଆଜିର ଏଇ ଗଣଧାରଣା ଠାକୁରମୁଣ୍ଡା ଅଞ୍ଚଳର ଚାଷୀ ଭାଇମାନଙ୍କର ଫସଲକୁ ବିକ୍ରୟ କରିବା ପାଇଁ ପ୍ରତି ପଞ୍ଚାୟତରେ ଧାନ ମଣ୍ଡି କେନ୍ଦ୍ର ସ୍ଥାପନ କରାଯାଉ ଏବଂ ବର୍ଷ ତମାମ ଧାନ ମଣ୍ଡି କେନ୍ଦ୍ରରେ କୁଇଣ୍ଟାଲ ପ୍ରତି 3000 ଟଙ୍କା ମୂଲ୍ୟ ପ୍ରଦାନ ହାତେ ହାତ ଦିଆଯାଉ ଏବଂ ଠାକୁରମୁଣ୍ଡା ଅଞ୍ଚଳର ଏ ଅଞ୍ଚଳର ଚାଷୀ ଭାଇମାନଙ୍କର ଫସଲକୁ ବନ୍ୟଜନ୍ତୁ ହାତୀ, ବାରହା, ମାଙ୍କଡ଼ ଉପଦ୍ରବ ଚାଲିଛି। ସେମାନଙ୍କର ଜମିରେ କ୍ଷତି ଫସଲ ହେଉଥିବାରୁ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଟି ପଦବୀରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଏବଂ ନର୍ସ ସ୍ଥାୟୀ ଭାବରେ ନିଯୁକ୍ତି କରାଯାଉ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦରଦାମ ଏବଂ ଔଷଧ, ଚୁଡ଼ା, ମୁଢ଼ି, ଦହି ଏସବୁ ଜିଏସ୍ଟିର ପ୍ରତ୍ୟାହାର, ଆକାଶ ଛୁଆଁ ଦରଦାମର ପ୍ରତ୍ୟାହାର, ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର, ଶିକ୍ଷା ଜାତୀୟ ଶିକ୍ଷାନୀତି 2020 ତାକୁ ପ୍ରତ୍ୟାହାର କରିବା ଦାବିରେ ଏବଂ ଜଙ୍ଗଲ ଅଞ୍ଚଳରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଅନୁଯାୟୀ ଆଇନ ଅନୁସାରେ ଚାଷ ଏବଂ ବାସ ଉପଯୋଗୀ ଜମିକୁ ପଟ୍ଟା ପ୍ରଦାନ, ଜଙ୍ଗଲ ପରିବେଶ ନାଁରେ ଦଖଲୀକୃତ ଚାଷ ଜମିରେ ବୃକ୍ଷରୋପଣ ପ୍ରତ୍ୟାହାର ଏଇ ଏବଂ ଚାଷୀମାନଙ୍କର ଜମିରେ ସ୍ଥାୟୀ ଜଳସେଚନର ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ଗାଁକୁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଏଇସବୁ ଆଦି ଦାବି ନେଇ ଆଜି ଠାକୁରମୁଣ୍ଡା ବିଡ଼ିଓ ଅଫିସ ଏବଂ ତହସିଲ ଅଫିସ ସମ୍ମୁଖରେ ଚାଷୀ ମୂଲିଆ, ବିଭିନ୍ନ ଗାଁରୁ ଆସିଥିବା ଚାଷୀ ମୂଲିଆ ଭାଇମାନେ ସରକାରଙ୍କୁ ଏହି ଦାବିପତ୍ର ଏହି ଧାରଣା ମାଧ୍ୟମରେ ପ୍ରଦାନ କରିବେ। ଯଦି ଆଗାମୀ ଦିନ ଏ ଦାବିପତ୍ର କୌଣସି ସରକାର ବିଚାରକୁ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନ ଜୋରଦାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ଆଗାମୀ ଦିନର ସଂଗ୍ରାମ ଜାରି ରହିବ। ଏତିକି କହି ମୋର
ବିଭିନ୍ନ ସମସ୍ୟା ଭିତରେ ମୁଖ୍ୟତଃ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ପ୍ରତ୍ୟାହାର କରିବା, ମୁଢ଼ି, ଚୁଡ଼ା, କ୍ଷୀର, ଦହି ଏବଂ ଶିଶୁ ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା, ବିଦ୍ୟୁତ୍ ସମସ୍ୟା ସମେତ ବିଦ୍ୟୁତ୍ ବିଲ୍ 2022 ନିୟମକୁ ପ୍ରତ୍ୟାହାର କରିବା, ଜାତୀୟ ଶିକ୍ଷାନୀତି 2022କୁ ସମ୍ପୂର୍ଣ୍ଣ ବାତିଲ କରିବା, ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ପୂରଣ କରିବା, ଠାକୁରମୁଣ୍ଡା ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା, ଚାଷ ସମ୍ବନ୍ଧୀୟ ସମସ୍ୟା ସମେତ ସାର, ବିହନ, କୀଟନାଶକ, କୃମି ଉପକରଣ ଦର ବୃଦ୍ଧି ହ୍ରାସ କରିବା, ଠାକୁରମୁଣ୍ଡାରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ମଦ ଡିପୋ ଖୋଲିବା ବନ୍ଦ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା ଏବଂ ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସମସ୍ୟା ସମୂହ ପୂରଣ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଯଥାଶୀଘ୍ର ଏହିସବୁ ସମସ୍ୟାର ସମାଧାନ ସହ ଦାବି ସବୁ ପୂରଣ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁଙ୍କୁ ପ୍ରଦାନ କରିଥିଲେ।
ପରିଚୟ?
ମୋର ପରିଚୟ ହେଉଛି କମରେଡ଼ ସାଧୁଚରଣ ବୋଦ୍ରା, ସମ୍ପାଦକ ଏସ୍ୟୁସିଆଇ କମ୍ୟୁନିଷ୍ଟ ମୟୂରଭଞ୍ଜ ଜିଲ୍ଲା କମିଟି। ଆଜି ଏଇ ଯେଉଁ ଧାରଣା ଆମେ ବସିଛୁ ଠାକୁରମୁଣ୍ଡା ବ୍ଲକ ତହସିଲ ଅଫିସ ସମ୍ମୁଖରେ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 1ରୁ 7 ଦାବି ଦିବସ ଦାବିରେ ଆଜି ଏଇ ଧାରଣା ବସିଛୁ। ଏହି ଦାବି ହେଉଛି ଜନଗଣଙ୍କର ସମସ୍ୟା, ଜ୍ୱଳନ୍ତ ସମସ୍ୟାକୁ ନେଇ ବସିଛୁ ଯେ ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦରବୃଦ୍ଧି ବନ୍ଦ କରାଯାଉ, ନିତ୍ୟ ବ୍ୟବହାର ଜିନିଷ ବନ୍ଦ କରାଯାଉ, ଶିକ୍ଷା ସ୍ୱାସ୍ଥ୍ୟର ଘରୋଇକରଣ ବନ୍ଦ କରାଯାଉ, 2020ର ଶିକ୍ଷାନୀତି ପ୍ରତ୍ୟାହାର କରାଯାଉ, ବିଦ୍ୟୁତ ବିଲ୍ 2022ର ପ୍ରତ୍ୟାହାର କରାଯାଉ, ସମସ୍ତ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରାଯାଉ ଏବଂ ପ୍ରତି ପଞ୍ଚାୟତରେ ଧାନ ମଣ୍ଡି କିଣାଯାଉ ଏବଂ ଭାଗ ଚାଷୀମାନଙ୍କୁ ମଧ୍ୟ ଧାନ ମଣ୍ଡିରେ କିଣିବା ପାଇଁ ସୁଯୋଗ ଦିଆଯାଉ ଏବଂ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକ ଅନୁଯାୟୀ ଡାକ୍ତର କର୍ମଚାରୀ ନିଯୁକ୍ତି କରାଯାଉ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉ। ଏହିସବୁ ଦାବି ନେଇକି ଆମେ ଧାରଣ କରୁଛୁ। NRGSର ଯେଉଁ ବର୍ତ୍ତମାନ କାମ ପାଇଁ ଗରିବ ଲୋକଙ୍କୁ ଦିଆଯାଉ ଏବଂ ତାପରେ ଆଜି ଯେଉଁ ଦାବି ହେଉଛି, ଏଇ ଯେଉଁ 12 11 ଦଫା ଦାବି, ତା ସହିତ ଏଇ ନେଇକି ଆମେ ଏଇ ଧାରଣା ବସିଛୁ। ଏଇ ଦାବି ଯଦି ସରକାର ନ ହେବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଧାରଣା ଜାରି ରହିବ। ତେଣୁ ଆଗାମୀ ଦିନରେ ଆଉ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଆମେ ଜାରି ରଖିବୁ।
ଯଦି ଯଥାଶୀଘ୍ର ଏହି ସବୁ ସମସ୍ୟାର ସମାଧାନ ଏବଂ ଦାବିଗୁଡ଼ିକ ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଠାକୁରମୁଣ୍ଡା ବ୍ଲକ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ କମ୍ରେଡ ବାଜୁରାମ ସିଧୁଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ କମ୍ରେଡ ସାଧୁଚରଣ ଭଦ୍ରା ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।